देश को अगर बचाना है, देश को बनाना है, देश को बढ़ाना है, तो ऑपरेशन सिंदूर ये सिर्फ सैनिकों के जिम्मे नहीं है। ऑपरेशन सिंदूर 140 करोड़ नागरिकों के जिम्मे।
ମୋଦି କଲେ ଆହ୍ବାନ, ଅପରେସନ ସିନ୍ଦୁର କେବଳ ଅୟମାରମ୍ଭ। ବିଦେଶୀ ଶତ୍ରୁକୁ ନିରସ୍ତ୍ର ପାଇଁ ସେନା ଚଳାଇଲା ଅସ୍ତ୍ର, ମାତ୍ର ଜନତାଙ୍କ ହାତରେ ମହାଅସ୍ତ୍ର। ବିଶ୍ୱର ସବୁଠୁ ବଡ଼ ଖାଉଟି ବଜାର ଭାରତ। ଜନତା ବଜାର ବର୍ଜନ କଲେ ଶତ୍ରୁଙ୍କ ଅର୍ଥନୀତି ହେବ ଦୁର୍ବଳ।
विकसित भारत बनाने के लिए, तत्काल भारत की इकोनॉमी को 4 नंबर से 3 नंबर पर ले जाने के लिए अब हम कोई विदेशी चीज का उपयोग नहीं करेंगे।
ଶତ୍ରୁଙ୍କ ବିରୋଧରେ ରାମବାଣ ବିଦେଶୀ ବର୍ଜନ। 140 କୋଟି ଭାରତୀୟ ହେବେ କି ସ୍ୱଦେଶୀ ମନ୍ତ୍ରରେ ଦୀକ୍ଷିତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବିଦେଶୀ ବର୍ଜନ ଆହ୍ବାନ, ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।